ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହୁଁଛି, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଦିଲ୍ଲୀ ପଳେଇଲ, ଯାଅ ରାଜ୍ୟର ବିକାଶ ପାଇଁ ସବୁ ଡିପାର୍ଟମେଣ୍ଟରେ ଲବି କରି, ମନ୍ତ୍ରୀମାନଙ୍କୁ ସାକ୍ଷାତ କରି, ସେକ୍ରେଟାରୀମାନଙ୍କୁ ସାକ୍ଷାତ କରି ଅର୍ଥ ଆଣ, ରାଜ୍ୟର ବିକାଶ ହଉ। ଧନ୍ୟବାଦ, ଯାଆନ୍ତୁ। ତମ ସପ୍ଲାଇ ମନ୍ତ୍ରୀ କ'ଣ କରୁଛନ୍ତି? ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଦରକାର ଆଳୁ 90 ଭାଗ। ଗୋଟେ ଆଳୁକୁ ପୋଡ଼ିକିରି ପଖାଳ ଗଣ୍ଡେ ଖାଇ ଦେଉଛନ୍ତି, ସିଝେଇକିରି ଗଣ୍ଡେ ଗରମ ଭାତ ଖାଇ ଦେଉଛନ୍ତି, ତରକାରୀ କରିକିରି, ଘାଣ୍ଟ କରିକିରି, ମାଛରେ ପକେଇକି, ମାଂସରେ ପକେଇକିରି, ଆଳୁ ଦମ କରିକିରି, ଗୁଗୁନିରେ ପକେଇକିରି। ଆଳୁ ନିହାତି ଦରକାର। 90 ଭାଗ ଆଳୁ ଆସେ ୱେଷ୍ଟବେଙ୍ଗଲରୁ। ତମେ ଯାଇକି ଆଇଙ୍ଗିଣିଆରେ ରେଡ୍ କରୁଛ। ଆଳୁ ତ ବିଲକୁଲ ଆସୁନି ୱେଷ୍ଟବେଙ୍ଗଲ ବର୍ଡରରୁ, ୱିଡ୍ର କରି ନେଇଗଲା ମମତା ବାନାର୍ଜୀ, ଟ୍ରକ୍ ଫେରିଗଲା। ଯାହା ହଉ, ନବୀନ ପଟ୍ଟନାୟକ କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ।
ମାତ୍ର 32 ଟଙ୍କାରେ ଆଳୁ ବିକ୍ରି ହେବ, କିନ୍ତୁ ଆଳୁର ରେଟ୍ 60 ଟଙ୍କା 56।
ସେ କିଣୁଛନ୍ତି 45ରେ, 32ରେ ବିକ୍ରି କରିବେ। ମନ୍ତ୍ରୀ ତାଙ୍କ ପେଡ଼ିରୁ ଦବ, ତମ ଧାନ କୋଠିରୁ ବିକ୍ରି କରି ଦବ? ୱେଷ୍ଟବେଙ୍ଗଲ ଉପରେ ଚାପ ପକାଅ, ତୁରନ୍ତ ଆସି ଆଳୁ ଅନଲୋଡ଼ ହଉ, ଲୋକେ ପାଆନ୍ତୁ, ରେଟ୍ କମିବ, ନହେଲେ ଆମେ ମଲୁ।